ଆଜି ବି ଯଦି 2013ରେ ମୁକ୍ତିଲାଭ କରିଥିବା ହଲିଉଡର ଭୟଙ୍କର ଚଳଚ୍ଚିତ୍ର ଦ କନଜୁରିଙ୍ଗକୁ ଦେଖନ୍ତି, ତେବେ ପରବର୍ତ୍ତୀ କିଛି ରାତି ଭୟରେ ଅତିବାହିତ ହୋଇଯିବ। ବାସ୍ତବରେ ଆପଣ ହୁଏତ ଜାଣିଥିବେ, ଏହି ଚଳଚ୍ଚିତ୍ରରେ ଦେଖାଯାଇଥିବା ଘର ଏକ ସେଟ୍ ନୁହେଁ, ବରଂ ଏହା ପ୍ରକୃତରେ ବିଦ୍ୟମାନ ରହିଛି ଏବଂ ଆମେରିକାର ଲୋକମାନେ ଏହାକୁ ଏକ ହଣ୍ଟେଡ୍ ହାଉସ୍ ଭାବରେ ଜାଣନ୍ତି। ଏହି ଘର ଆମେରିକାର ରୋଡ୍ ଆଇଲ୍ୟାଣ୍ଡର ପ୍ରୋଭିଡେନ୍ସ ସିଟିଠାରୁ 40 ମିନିଟ୍ ଦୂରରେ। 8.5 ଏକରରୁ ବ୍ୟାପିଥିବା ଏହି ଘର ଦୀର୍ଘ ସମୟ ଧରି ଜେନ୍ ଏବଂ କୋରେ ହେଞ୍ଜେନଙ୍କ ନାମରେ ରହିଥିଲା। ସେ ଏହାକୁ 2019ରେ 3.4 କୋଟିରେ କିଣିଥିଲେ ଏବଂ ଏଠାରେ ଅନେକ ବର୍ଷ ବିତାଇଥିଲେ। ପରିଶେଷରେ ହଣ୍ଟେଡ୍ ହାଉସ୍ର ଚୁକ୍ତି 12 କୋଟି ଟଙ୍କାରେ ଚୂଡ଼ାନ୍ତ ହୋଇଥିଲା ଏବଂ ଜ୍ୟାକଲିନ୍ ନ୍ୟୁନେଜ୍ ଏହାର ନୂତନ ମାଲିକ ହୋଇଥିଲେ। ଏପରିକି ଯେତେବେଳେ ଏହି ସମ୍ପତ୍ତି ଜେନ୍ ଏବଂ କୋରେ ହାଇଜେନଙ୍କ ନାମରେ ଥିଲା, ସେମାନେ ଏହାକୁ ପାରାନର୍ମାଲ ଇନଭେଷ୍ଟିଗେଟରଙ୍କୁ ଭଡ଼ା ଦେଇ ଆସୁଥିଲେ। ତାଙ୍କ ଝିଅ ମାଡିସନ୍ ହେଜେନ୍ ଏଠାରେ ରହିବାର ଅନୁଭୂତି ବର୍ଣ୍ଣନା କରୁଥିବା ବେଳେ କହିଥିଲେ ଯେ ପୂର୍ବରୁ ପାରେନ୍ସ ପରିବାର ଏଠାରେ ରହୁଥିଲେ, ଯେଉଁମାନେ ଏହି ଘରେ ଭୂତମାନଙ୍କର ଉପସ୍ଥିତି ଅନୁଭବ କରିଥିଲେ, ଯାହାପରେ ସେମାନେ ଚାଲିଗଲେ। କିନ୍ତୁ ଭୂତିଆ କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ଏଠାରେ ଦେଖିବାକୁ ମିଳେ। ସବୁବେଳେ ପାଖେ ପାଖେ ଭୂତ ରହିଥାନ୍ତି। ମାଡିସନ୍ କହିଛନ୍ତି ଯେ ଯେତେବେଳେ ସେ ପ୍ରଥମ ଥର ପାଇଁ ଘରକୁ ଆସି ଦେଖିବା ଆରମ୍ଭ କଲେ, ସେତେବେଳେ ସେ ଅନୁଭବ କଲେ ଯେ ତାଙ୍କ ମୁଣ୍ଡ ଉପରେ କିଛି ରହିଛି, ଯାହା ବଢ଼ୁଛି। ଯେତେବେଳେ ସେ ସେଠାରେ ଉପସ୍ଥିତ ଥିବା ପୂର୍ବ ମାଲିକଙ୍କ ଜିନିଷକୁ ସ୍ପର୍ଶ କରୁଥିଲେ, ସେତେବେଳେ ଏହା ଘଟିଥିଲା। ଥରେ ସେ ଏକ ସାକ୍ଷାତକାର ଦେଉଥିଲେ, ଯେତେବେଳେ ଏକ ଅଜବ ଧ୍ୱନି ଶୁଣାଯିବାକୁ ଲାଗିଲା। କେବଳ ଏତିକି ନୁହେଁ, ଫିଲ୍ମ ପରି ଥରେ ସେ ବେସମେଣ୍ଟରୁ କରତାଳିର ଶବ୍ଦ ମଧ୍ୟ ଶୁଣିଥିଲେ। ଏହି ଘର 1763 ମସିହାରେ ନିର୍ମିତ ହୋଇଥିଲା ଏବଂ 1971 ମସିହାରେ ରହିବା ପାଇଁ ପ୍ୟାରେଣ୍ଟସ୍ ପରିବାର ଦ୍ୱାରା କିଣାଯାଇଥିଲା। ଏଠାକୁ ଆସିବା ପରେ ସେ ଅଲୌକିକ କାର୍ଯ୍ୟକଳାପ ଅନୁଭବ କରିବା ଆରମ୍ଭ କରିଥିଲେ। ଯେତେବେଳେ ଏହି ଅନୁଭୂତିଗୁଡ଼ିକ ତୀବ୍ର ହେଲା, ସେମାନେ ପାରାନର୍ମାଲ ଇନଭେଷ୍ଟିଗେଟର ଏଡେନ୍ ଲରେନ୍ସଙ୍କ ସାହାଯ୍ୟ ନେଇଥିଲେ। ସେ ଘରର ଭୂତିଆ ଇତିହାସ ବିଷୟରେ କହିଥିଲେ। ଏହି କାହାଣୀ ଉପରେ ଆଧାର କରି ଚଳଚ୍ଚିତ୍ର କନଜୁରିଂ କରାଯାଇଥିଲା, ଯାହାକି ଖୁବ୍ ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।